Good morning everyone, ମୁଁ ଚନ୍ଦନ ବିଶ୍ୱାଳ ଆଜିର ଏହି 7 ବେସିକ୍ ଷ୍ଟେପ୍ ଟ୍ରେନିଂ ପ୍ରୋଗ୍ରାମକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯେତେବେଳେ ଜଣେ ଭେଷ୍ଟିଜ୍ରେ ଜଏନିଂ କରେ ତ ସେ ଜାଣିବା ପାଇଁ ଚାହେଁ କାମ କ'ଣ ମୋତେ କରିବାକୁ ପଡ଼ିବ। ତ ଏଠାରେ ଯିଏ ସିନିୟର ଥାଆନ୍ତି, ଟ୍ରେନର ଥାଆନ୍ତି, ସିଏ ଜଣାନ୍ତି ଏଠାରେ 7 ବେସିକ୍ ଷ୍ଟେପ୍ କାମ କରିବାକୁ ପଡ଼ିବ, 7ଟି କାମ କରିବାକୁ ପଡ଼ିବ। ଯେଉଁ 7ଟି କାମକୁ ଲକ୍ଷାଧିକ ଲୋକ କରିକି ଅଲରେଡ଼ି ସଫଳତା ପାଇସାରିଛନ୍ତି, ଯେଉଁ 7ଟି କାମ କରି ଲୋକ ସଫଳତା ପାଉଛନ୍ତି, ଆଉ ଆଗାମୀ ଦିନମାନଙ୍କରେ ମଧ୍ୟ ସେ 7ଟି ଷ୍ଟେପ୍କୁ ଫଲୋ କରି ବହୁତ ସାରା ଲୋକ ସଫଳତା ପାଇପାରିବେ। ତ ସେଇ 7 ବେସିକ୍ ଷ୍ଟେପ୍ ଉପରେ ଆଜି ଆମେ ଆଲୋଚନା କରିବା। ଏ 7 ବେସିକ୍ ଷ୍ଟେପ୍ କ'ଣ, ଆକୁ କାହିଁକି ଫଲୋ କରିବା ଦରକାର, ଆକୁ ଯଦି ଫଲୋ କରୁଛନ୍ତି ତାହେଲେ ଆପଣ ବିଜନେସ୍ରେ କେତେ ସ୍ପିଡ଼ ଗ୍ରୋଥ୍ ନେଇପାରିବେ। ତ ଟ୍ରେନିଂକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଜର୍ଣ୍ଣି ଅଫ୍ ସକ୍ସେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏଭଳିଆ ନଲେଜଫୁଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତ ଚାଲନ୍ତୁ ଟ୍ରେନିଂକୁ ଷ୍ଟାର୍ଟ କରିବା। 7 ବେସିକ୍ ଷ୍ଟେପ୍, 7ଟି କାମ। ଆମେ ଯେମିତି ଦୈନନ୍ଦିନ ଜୀବନରେ କିଛି କାମକୁ ପ୍ରତିଦିନ କରିଥାଉ, ଯେମିତି ଆପଣ ସକାଳୁ ଉଠିବା, ପ୍ରତିଦିନ ଆପଣ ସକାଳୁ ଉଠନ୍ତି, ୟେସ୍ ନୋ? ୟେସ୍, ସକାଳେ ତ ପ୍ରତିଦିନ ଆପଣ ଉଠନ୍ତି, ଇଏ ଗୋଟେ କାମ। ଦ୍ୱିତୀୟ କାମ ବ୍ରସ୍ କରନ୍ତି ଆପଣ। ତୃତୀୟ କାମ ବ୍ରେକଫାଷ୍ଟ କରନ୍ତି। ଚତୁର୍ଥ କାମ ଲାଟ୍ରିନ୍ ଯାଆନ୍ତି। ପଞ୍ଚମ କାମ ବାଥରୁମ୍ ଯାଇ ବାଥିଂ କରନ୍ତି। 6 ନମ୍ବର କାମ ଲଞ୍ଚ ବି କରନ୍ତି। 7 ନମ୍ବର କାମ ଡିନର ବି କରନ୍ତି। ଏ 7ଟି କାମ ଆପଣ ପ୍ରତିଦିନ କରନ୍ତି, ୟେସ୍ ନୋ? ନା ଆପଣ ମାସକୁ ଥରେ କରନ୍ତି, ବର୍ଷକୁ ଥରେ କରନ୍ତି? ନାଇଁ, ପ୍ରତିଦିନ କରନ୍ତି। କାହିଁକି କରନ୍ତି? ପ୍ରତିଦିନ ତ ସକାଳୁ ଉଠିବାକୁ ପଡ଼ିବ, ଉଠିଲେ ତ ଆପଣ କିଛି କାମ କରିପାରିବେ। ଯଦି ଆପଣ ବେଡ଼୍ରେ ପଡ଼ି ରହିବେ ତ ଆପଣ ବହୁତ ଜଲ୍ଦି ସ୍ୱର୍ଗକୁ ଟିକେଟ୍ କାଟିବାକୁ ପଡ଼ିବ। ତ ପ୍ରତିଦିନ ଉଠିକି କାମ କରିବାକୁ ପଡ଼ିବ। ସେକେଣ୍ଡ କାମ ବ୍ରସ୍। ଯଦି ବ୍ରସ୍ ନ କରିବେ କ'ଣ ହେବ? ୟେସ୍, ଠିକ୍ କହିଛନ୍ତି, ଦାନ୍ତ ଖରାପ ହେବ। ଦାନ୍ତ ଖରାପ ହେଲେ ଦାନ୍ତ ନଷ୍ଟ ହେଇଯିବ, ଆପଣ ଖାଦ୍ୟ ଖାଇପାରିବେନି, ପାଟି ଖରାପ ହେବ। ତୃତୀୟ କାମ ବ୍ରେକଫାଷ୍ଟ। ସକାଳୁ ତ ଆପଣଙ୍କୁ ଖାଇବାକୁ ପଡ଼ିବ, ଯଦି ନ ଖାଇବେ ଦେହ ଖରାପ ହେବ। ଚତୁର୍ଥ କାମ ଲାଟ୍ରିନ୍। ଲାଟ୍ରିନ୍ ତ ଯିବାକୁ ପଡ଼ିବ, ପେଟ ସଫା କରିବାକୁ ପଡ଼ିବ। ପଞ୍ଚମ କାମ ବାଥିଂ, ଗାଧୋଇବାକୁ ତ ପଡ଼ିବ, ନ ଗାଧେଇଲେ ସ୍କିନ୍ ଖରାପ ହେଇଯିବ। 6 ନମ୍ବର କାମ ଲଞ୍ଚ। ଲଞ୍ଚ ତ ନିହାତି କରିବାକୁ ପଡ଼ିବ, ବଡ଼ିକୁ ଭିଟାମିନ୍ସ, ପ୍ରୋଟିନ୍ସ, ମିନେରାଲ୍ସ ଯୋଗାଇବାକୁ ପଡ଼ିବ, ନଚେତ୍ ବଡି ଡ୍ୟାମେଜ୍ ହେଇଯିବ, ବଡି ଖରାପ ହେଇଯିବ, ମେଡ଼ିକାଲରେ ପଡ଼ିବେ ଆପଣ। ତା ସହିତ ଡିନର ବି କରିବାକୁ ପଡ଼ିବ, ରାତି ଖାଦ୍ୟ ମଧ୍ୟ ଆପଣଙ୍କୁ ଖାଇବାକୁ ପଡ଼ିବ। ତ ଏଇ 7ଟି କାମକୁ ଆପଣ ପ୍ରତିଦିନ କରିଥାନ୍ତି। ଏ 7ଟି କାମକୁ ଯଦି ପ୍ରତିଦିନ ନ କରନ୍ତି, 4-5 ଦିନକୁ ଥରେ କରନ୍ତି, ମାସକୁ ଥରେ କରନ୍ତି, ବର୍ଷକୁ ଥରେ କରନ୍ତି, ତାହେଲେ ଆପଣଙ୍କ ଅବସ୍ଥା ବହୁତ ଖରାପ ହେଇଯିବ, ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ହେଇଯିବ, ଯେଉଁଥିପାଇଁ ଆପଣ ପ୍ରତିଦିନ କରିଥାନ୍ତି। ସେମିତି ଭେଷ୍ଟିଜ୍ରେ 7ଟି କାମ କୁହାଯାଇଛି, 8ଟି କାମ ବି କୁହାଯାଇନି, 7ଟି କାମ। ଆମର ଯେ କମ୍ପାନୀ ମ୍ୟାନେଜମେଣ୍ଟ ଅଛନ୍ତି Mister Gautam Bali sir, Mister Deepak Sood, Mister Kanwarbir Singh, ଏ 3 ଜଣ ମ୍ୟାନେଜମେଣ୍ଟ ମିଶିକି ପ୍ଲାନିଂ କରିଛନ୍ତି କ'ଣ 7ଟି ପଏଣ୍ଟ ରଖାଯିବ, ଯାହାକୁ ଯଦି ଲିଡର୍ସ ମାନେ ଫଲୋ କରନ୍ତି ଏ ବିଜନେସ୍ରେ ବହୁତ ବଡ଼ ସଫଳତା ପାଇପାରିବେ, ଯାହାକୁ ଡିଜାଇନିଂ କରିଥିଲେ। ଆଉ ତା ଉପରେ କାମ କରି ଆଜି ଲୋକମାନେ ଲକ୍ଷେ, କିଏ 10 ଲକ୍ଷ, କିଏ 20 ଲକ୍ଷ, କିଏ 50 ଲକ୍ଷ, କିଏ କୋଟିଏ ଟଙ୍କା ବି ରୋଜଗାର କରୁଛନ୍ତି। ଆଉ ଆଗାମୀ ଦିନମାନଙ୍କରେ ଆପଣ ଯଦି ଫଲୋ କରୁଛନ୍ତି, ଆପଣ ବି ବହୁତ ବଡ଼ ରୋଜଗାର କରିପାରିବେ। ତ ଚାଲନ୍ତୁ ସେଇ ଟ୍ରେନିଂ ମଡ୍ୟୁଲ୍ସକୁ ଷ୍ଟାର୍ଟ କରିବା। 7 ବେସିକ୍ ଷ୍ଟେପ୍ କ'ଣ? ତ ପ୍ରଥମ ଷ୍ଟେପ୍, ୟୁଜ୍ ଦ ପ୍ରଡ଼କ୍ଟ। ଆପଣଙ୍କୁ ଫାଷ୍ଟ ଭେଷ୍ଟିଜ୍ର ଯେତେ ସାରା ପ୍ରଡ଼କ୍ଟ ଅଛି ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ। ହଁ, ଯେଉଁ ପ୍ରଡ଼କ୍ଟ ଭେଷ୍ଟିଜ୍ ବନେଇନି ଆପଣ ବାହାର ମାର୍କେଟରୁ ଆଣିକି ୟୁଜ୍ କରିପାରିବେ, କିନ୍ତୁ ଯେଉଁ ପ୍ରଡ଼କ୍ଟ ଭେଷ୍ଟିଜ୍ ପାଖରେ ଆଭେଲେବୁଲ୍ ଅଛି, ଆପଣ ଘର ପାଇଁ ଦରକାର, ଆପଣଙ୍କ ପାଇଁ ଦରକାର, ଆପଣ ସେ ପ୍ରଡ଼କ୍ଟକୁ ଆଣିକି ୟୁଜ୍ କରିବାକୁ ପଡ଼ିବ ଭେଷ୍ଟିଜ୍ରୁ। ଯଦି ଆପଣ ଭେଷ୍ଟିଜ୍ରେ ଜଏନିଂ କରିଛନ୍ତି କିନ୍ତୁ ବାହାର ଦୋକାନରୁ ଆପଣ ଆଣିକି ସପିଂ କରୁଥିବେ, ୟୁଜ୍ କରୁଥିବେ, ଆପଣ ଟିମ୍ରେ ମଧ୍ୟ ସେଇ ଜିନିଷ ଡୁପ୍ଲିକେସନ୍ ହେବ। ସେମାନେ ତ ଜଏନିଂ ତ କରିଯିବେ, କିନ୍ତୁ ବାହାର ଦୋକାନରୁ ଜିନିଷ ସପିଂ କରିବେ, ଭେଷ୍ଟିଜ୍ରୁ ନୁହେଁ। ତାମାନେ ଆପଣଙ୍କ ବିଜନେସ୍ ହେବ ଜିରୋ। ଯଦି ଜିରୋ ବିଜନେସ୍ ହେଲା, ଆପଣଙ୍କ ଇନକମ୍ ଆସିବ ବଡ଼ ଜିରୋ। ତେଣୁ ଏ ଆଦତ ଆପଣଙ୍କୁ ପକାଇବାକୁ ପଡ଼ିବ। ଆପଣ ନିଜେ ଭେଷ୍ଟିଜ୍ରୁ ଜିନିଷ ସପିଂ କରିବେ, ବ୍ୟବହାର କରିବେ, ଆଉ ଆପଣଙ୍କ ଟିମ୍ରେ ଯେଉଁମାନେ ଆସିବେ ସେମାନେ ବି ଭେଷ୍ଟିଜ୍ ସପିଂ କରିବେ, ଯାହା ମାଧ୍ୟମରେ ବହୁତ ବଡ଼ ବିଜନେସ୍ ଜେନେରେଟ୍ ହେଇପାରିବ।
ସିମ୍ପଲ୍ ଦୋକାନ ସଉଦା ଚେଞ୍ଜ କରି ଭେଷ୍ଟିଜ୍ରୁ ଆମକୁ ବ୍ୟବହାର କରିବାର ଅଛି ପ୍ରଡ଼କ୍ଟ। ତ ଯଦି ବ୍ୟବହାର କରୁଛନ୍ତି, ବିଜନେସ୍ ତ ଜେନେରେଟ୍ ହେବ। ତାପରେ ବେନିଫିଟ୍ କ'ଣ ହେବ? ତାପରେ ବେନିଫିଟ୍ ହେବ, ଆପଣ ଯେହେତୁ ନିଜେ ପ୍ରଡ଼କ୍ଟ ବ୍ୟବହାର କରିବେ, ଆପଣଙ୍କ ଭିତରେ କନଫିଡେନ୍ସ ଆସିବ ଯେ ୟେସ୍, ଭେଷ୍ଟିଜ୍ ଯେଉଁ ପ୍ରଡ଼କ୍ଟ ଅଛି, ଇଣ୍ଟରନ୍ୟାସନାଲ୍ କ୍ୱାଲିଟି ପ୍ରଡ଼କ୍ଟ ଅଛି, ଭଲ କ୍ୱାଲିଟି ପ୍ରଡ଼କ୍ଟ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଲୋକମାନଙ୍କୁ ରେକମେଣ୍ଡ କରିପାରିବେ, କଷ୍ଟମର ସର୍ଭିସ୍ ଦେଇପାରିବେ, ଯେଉଁଥିପାଇଁ ଆପଣ ଫାଷ୍ଟ ନିଜେ ବ୍ୟବହାର କରିବା ଦରକାର। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସପୋଜ୍ ଆପଣ ଗୋଟେ ଲୋକକୁ ଗୋଟେ ପେଷ୍ଟ ଦେଇଛନ୍ତି ଦାନ୍ତ ଘଷିବା ପାଇଁ, କିନ୍ତୁ ସେ ପେଷ୍ଟ ଆପଣ ବ୍ୟବହାର କରୁନାହାନ୍ତି, ଆପଣ ବାହାର ମାର୍କେଟରୁ ପେଷ୍ଟ ଆଣି ବ୍ୟବହାର କରୁଛନ୍ତି, କିନ୍ତୁ ଆପଣ ତାକୁ ଦେଇଛନ୍ତି ଭେଷ୍ଟିଜ୍ ପେଷ୍ଟ। ଯେତେବେଳେ ସେ ବ୍ୟବହାର କରୁଛନ୍ତି, ତାପରେ ଆସି ଆପଣଙ୍କୁ କହୁଛନ୍ତି, "ଏ ଭେଷ୍ଟିଜ୍ ପେଷ୍ଟ ମୋତେ ଭଲ ଲାଗୁନି।" ଆପଣ ପଚାରୁଛନ୍ତି, କାହିଁ ଭଲ ଲାଗୁନି? ନା, ବହୁତ ପିତା ଲାଗୁଛି, ତେଣୁ ମୁଁ ଆକୁ ବ୍ୟବହାର କରିବି ନାହିଁ। ତ ଯେହେତୁ ଆପଣ ବ୍ୟବହାର କରିନାହାନ୍ତି ପେଷ୍ଟ, ଆପଣ ଜାଣିନାହାନ୍ତି ତାର କ୍ୱାଲିଟି କ'ଣ, ପ୍ରକୃତରେ ପିତା ଲାଗୁଛି ନା ସେ ମିଛଟାରେ କହିଲା। ଆପଣ କହିବେ ହଁ, ଲାଗୁଥାଇପାରେ। କିନ୍ତୁ ଯଦି ଆପଣ ନିଜେ ଫାଷ୍ଟ ବ୍ୟବହାର କରିଥିବେ, ତାପରେ ତାକୁ ଦେଇଥିବେ, ଆଚ୍ଛା, ପିତା ଲାଗୁଛି, ମୁଁ ତ ନିଜେ ବ୍ୟବହାର କରୁଥିଲି, ବହୁତ ବଢ଼ିଆ ଅଛି ପେଷ୍ଟ, ତୁମକୁ କେମିତି କ'ଣ ପିତା ଲାଗିଲା? ତ ଆପଣ ତାଙ୍କ ଭୁଲଟାକୁ, ମିଛଟାକୁ ଆପଣ ଧରିପାରିବେ। ତେଣୁ ଫାଷ୍ଟ ନିଜେ କୁହାଯାଏ, ପହଲେ ଇସ୍ତେମାଲ କର ଫିର୍ ବିଶ୍ୱାସ କର। ଫାଷ୍ଟ ନିଜେ ବ୍ୟବହାର କରନ୍ତୁ, ତାପରେ ଆପଣ କନଫିଡେନ୍ସ ଆସିବ, ଆପଣ ଅନ୍ୟମାନଙ୍କୁ ରେକମେଣ୍ଡ କରିପାରିବେ। ତେଣୁ ଫାଷ୍ଟ ନିଜେ ପ୍ରଡ଼କ୍ଟକୁ ବ୍ୟବହାର କରିବା ଦରକାର। Second point, share the product. ଆପଣ ଯେତେବେଳେ ପ୍ରଡ଼କ୍ଟକୁ ବ୍ୟବହାର କଲେ, ଆପଣ ଜାଣିଲେ ଭଲ କ୍ୱାଲିଟି ପ୍ରଡ଼କ୍ଟ ଅଛି, ତାପରେ ଆପଣ ଲୋକମାନଙ୍କୁ ରେକମେଣ୍ଡ କରନ୍ତୁ, ଲୋକମାନଙ୍କୁ ପ୍ରଡ଼କ୍ଟ ବିଷୟରେ ଜଣାନ୍ତୁ, ଇନଫର୍ମେସନ୍ ଦିଅନ୍ତୁ, ପ୍ରଡ଼କ୍ଟ ବିଷୟରେ ନଲେଜ ଦିଅନ୍ତୁ, ପ୍ରଡ଼କ୍ଟ ସେୟାରିଂ କରନ୍ତୁ, share the product. Okay, third point, make a list. ଯେମିତି ଆପଣଙ୍କ ସପୋଜ୍ ଗୋଟେ ମ୍ୟାରେଜ୍ ପାର୍ଟି ଅଛି, ଆପଣଙ୍କ ଘରେ କେହି କାହାର ବାହାଘର ଅଛି, ଆପଣ ସେଥିପାଇଁ ଲିଷ୍ଟ ବନାନ୍ତି କାହାକୁ ଇନଭାଇଟ୍ କରିବେ ସେ ବାହାଘରକୁ। ସେମିତି ବିଜନେସ୍ ବିଷୟରେ ଆପଣ କାହାକୁ ଜଣେଇବେ, ତ ଆପଣ ଫାଷ୍ଟ ତାଙ୍କ ଲିଷ୍ଟ ବନାନ୍ତୁ, କାହାକୁ କାହାକୁ ଏ ବିଜନେସ୍ ବିଷୟରେ ଜଣେଇବେ, ବିନା ପ୍ରି ଜଜ୍ କରି କାହାକୁ କାହାକୁ ଜଣେଇବେ। ଆପଣ ଯେତେ ବି ଆପଣ ଫ୍ୟାମିଲି ମେମ୍ବର, ଆର ଗୋଟେ ଫର୍ମୁଲା ଅଛି, ଫ୍ରେଣ୍ଡସ୍ ଫର୍ମୁଲା। ଏଫ୍ରେ ଫ୍ୟାମିଲି, ଆର୍ରେ ରିଲେଟିଭ୍, ଆଇରେ ଇନଷ୍ଟିଚ୍ୟୁସନାଲ୍ ଫ୍ରେଣ୍ଡସ୍, ଇରେ ଏମ୍ପ୍ଲୟି, ଏନ୍ରେ ନେଇବର୍ସ, ଡିରେ ଡକ୍ଟର୍ସ, ଏସ୍ରେ ଷ୍ଟ୍ରେଞ୍ଜର। ଫ୍ରେଣ୍ଡସ୍ ଫର୍ମୁଲା ଆପ୍ଲାଏ କରିକି ଆପଣ ପାଖାପାଖି 50, 60, 100 ଜଣଙ୍କ ଲିଷ୍ଟ ବନାନ୍ତୁ। ଆପଣ ଫ୍ୟାମିଲି ମେମ୍ବର କିଏ ଯିଏ ଅଛନ୍ତି ତାଙ୍କ ଲିଷ୍ଟ ବନାନ୍ତୁ, ଆପଣ ରିଲେଟିଭ୍ ଯିଏ ଅଛନ୍ତି ତାଙ୍କ ଲିଷ୍ଟ ବନାନ୍ତୁ, ଆପଣଙ୍କ ଇନଷ୍ଟିଚ୍ୟୁସନାଲ୍ ଫ୍ରେଣ୍ଡ ଯେଉଁ ସ୍କୁଲ କଲେଜରେ ଆପଣ ପଢ଼ୁଥିଲେ ତାଙ୍କ ଲିଷ୍ଟ ବନାନ୍ତୁ, ତା ସହିତ ଆପଣଙ୍କର ଏମ୍ପ୍ଲୟି ଯିଏ ଚିହ୍ନା ଅଛନ୍ତି ତାଙ୍କ ଲିଷ୍ଟ ବନାନ୍ତୁ, ଆପଣଙ୍କ ନେଇବର୍ସ ଯିଏ ଅଛନ୍ତି ତାଙ୍କ ଲିଷ୍ଟ ବନାନ୍ତୁ, ଡକ୍ଟର୍ସ ଯିଏ ଅଛନ୍ତି ତାଙ୍କ ଲିଷ୍ଟ ବନାନ୍ତୁ, ଷ୍ଟ୍ରେଞ୍ଜର ମାନେ ଅଚିହ୍ନା ବ୍ୟକ୍ତି ଯାହା ସହିତ ଆପଣ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ କନେକ୍ଟ ହେଉଛନ୍ତି ନୂଆ ନୂଆ ଲୋକଙ୍କ ସହିତ, ତାଙ୍କ ବି ଲିଷ୍ଟ ବନାନ୍ତୁ। ଲିଷ୍ଟ ବନେଇଲେ କ'ଣ ହେବ ନା, ଏଇ ପ୍ଲାଟଫର୍ମ ବିଷୟରେ ଯେମିତି ଆପଣଙ୍କୁ ଭଲ ଲାଗିଛି, ଆପଣ କାମ ଷ୍ଟାର୍ଟ କରୁଛନ୍ତି, ଆପଣ ଏଇ ପ୍ଲାଟଫର୍ମ ବିଷୟରେ ସେମାନଙ୍କୁ ଜଣେଇବେ। ସେମାନଙ୍କୁ ଜଣେଇବେ କେମିତି? ଆପଣ ତାଙ୍କ ସହିତ ନିଜେ ମିଟିଂ କରିବେ ବା ଅନଲାଇନ୍ ମିଟିଂ ଯଦି କିଛି ହେଉଛି ବସେଇବେ, ବା ବଡ଼ ଇଭେଣ୍ଟ କିଛି ଅଛି ତାଙ୍କୁ ଇନଭାଇଟ୍ କରିବେ। ତ ସେଥିପାଇଁ ଇନଭାଇଟ୍ କରିବା ପୂର୍ବରୁ, ମିଟିଂରେ ବସିବା ପୂର୍ବରୁ, ତାଙ୍କୁ ଜଣାଇବା ପୂର୍ବରୁ ଫାଷ୍ଟ ତାଙ୍କ ଲିଷ୍ଟ ବନାନ୍ତୁ। ଯଦି ଲିଷ୍ଟ ବନେଇବେ, ପ୍ରପର୍ ଲିଷ୍ଟ ବନେଇ ସାରିଲା ପରେ ଆପଣ ତାଙ୍କୁ ଇନଭାଇଟ୍ କରିପାରିବେ, ତାଙ୍କୁ ମିଟିଂ ଦେଇପାରିବେ। ନଚେତ ହଠାତ୍ କିନି ଯଦି ପଚାରିବେ ଯେ ଆପଣ କେତେ ଲୋକଙ୍କୁ ଜାଣିଛନ୍ତି, ଆପଣ 10, 20, 30 ଜଣଙ୍କ ନାଁ କହିପାରିବେ, ଅଧିକ ଲୋକଙ୍କ ନାଁ କହିପାରିବେ। ଯଦି ଲିଷ୍ଟ ବନେଇବେ, 100, 200 ଲୋକଙ୍କୁ ବି ଆପଣ ଲିଷ୍ଟ ବନେଇ ପାରିବେ, ତାଙ୍କ ବିଜନେସ୍ ବିଷୟରେ ଜଣାଇ ପାରିବେ। କୁହାଯାଏ ଯାହା ପାଖରେ ଯେତେ ବଡ଼ ଲିଷ୍ଟ, ସେ ବିଜନେସ୍ ସେତେ ଜଲ୍ଦି ଗ୍ରୋଥ୍ କରିବ, ସେତେ ଜଲ୍ଦି ସଫଳତା ପାଇପାରିବ। ତ ଲିଷ୍ଟ ବିଲ୍ଡିଂ ଫର୍ମୁଲା ହିସାବ, ଫ୍ରେଣ୍ଡ ଫର୍ମୁଲା ହିସାବରେ ଆପଣ ଲିଷ୍ଟ ବନାଉଛନ୍ତି, ତାହେଲେ ଆପଣ ଏ ବିଜନେସ୍ରେ ବଡ଼ ଲିଷ୍ଟ ପାଇପାରିବେ, ବଡ଼ ବିଜନେସ୍ ଜେନେରେଟ୍ କରିପାରିବେ, ବଡ଼ ନେଟୱାର୍କ ବନେଇପାରିବେ। ତେଣୁ ଫାଷ୍ଟ ବିନା ପ୍ରି ଜଜ୍ କରନ୍ତୁ, ଇଏ ପାଠ ପଢ଼ିଛି, ଇଏ ପାଠ ପଢ଼ିନି, କଳା, ଇଏ ଧଳା, ଇଏ ହାଇଟ୍ ଅଧିକ ଅଛି, ହାଇଟ୍ କମ୍ ଅଛି, ଇଏ ଭଲ କଥା କହିପାରେ, ଭଲ କଥା କହିପାରେ। ବିନା ପ୍ରି ଜଜ୍ରେ ଆପଣ ଏ ପ୍ରୋଜେକ୍ଟ ବିଷୟରେ ଆପଣ ଗୋଲ୍ଡେନ୍ ଅପରଚ୍ୟୁନିଟି ପାଇଛନ୍ତି, ସେ ଗୋଲ୍ଡେନ୍ ଅପରଚ୍ୟୁନିଟି ବିଷୟରେ ଆଗ ଲୋକକୁ ଜଣାନ୍ତୁ, ତାଙ୍କୁ ଜଣାନ୍ତୁ। ସେ କାମ କରିବେ କି ନ କରିବେ ତାଙ୍କ ଉପରେ ନିର୍ଭର କରେ, କିନ୍ତୁ ଆପଣଙ୍କ କାମ ହେଉଛି ଫାଷ୍ଟ ଲିଷ୍ଟ ବିଲ୍ଡିଂ କରିବେ, ତାଙ୍କୁ ଜଣାଇବେ। ତେଣୁ ଆପଣଙ୍କର କାମ ହେଉଛି ଲିଷ୍ଟ ବିଲ୍ଡିଂ ସେସନରେ ବିନା ପ୍ରି ଜଜ୍ କରି ଆପଣ ତାଙ୍କ ଲିଷ୍ଟ ବନାନ୍ତୁ, ସେ କରିବେ କି ନ କରିବେ। ଯିଏ ଡ୍ରିମର, ଯିଏ ଚାହୁଁଛି ଲାଇଫ୍ରେ କିଛି ବଡ଼ କରିବା ପାଇଁ, ସେ 100% ଆକୁ ରିସିଭ୍ କରିବ, କାମ କରିବ। କିନ୍ତୁ ଆମର କର୍ତ୍ତବ୍ୟ ଦୃଷ୍ଟିରୁ ଆମେ ତାଙ୍କୁ ଜଣାଇବା ଦରକାର। ତେଣୁ ଆପଣ ଫାଷ୍ଟ ଲିଷ୍ଟ ବିଲ୍ଡିଂ କରନ୍ତୁ ବିନା ପ୍ରି ଜଜ୍ କରି। ଲିଷ୍ଟ ବିଲ୍ଡିଂ ପରେ ଆପଣ ତାଙ୍କୁ ଇନଭାଇଟ୍ କରିବେ, ଆପଣଙ୍କ ପ୍ରୋଗ୍ରାମକୁ ଇନଭାଇଟ୍ କରିବେ, ତାଙ୍କ ସହିତ ମିଟିଂ ଫିକ୍ସ କରିବେ, ତାକୁ କୁହାଯାଏ ଇନଭିଟେସନ୍ ପାର୍ଟ। ସପୋଜ ଆପଣଙ୍କର ଗୋଟେ ସାଙ୍ଗ ଅଛି, ଆପଣ ତା ସହିତ କଥା ହେଇ ମିଟିଂ ଫିକ୍ସ କରନ୍ତୁ ତାଙ୍କ ଘରେ, ତାଙ୍କ ଘରକୁ ଯିବେ, ଆପଣ ତାଙ୍କୁ ପ୍ଲାନ୍ ଶୋ କରିବେ। ବା ଆପଣଙ୍କର କୌଣସି ଜୁମ୍ ମିଟିଂ ହେଉଛି, ଅନଲାଇନ୍ ମିଟିଂ ହେଉଛି, ଅନଲାଇନ୍ ମିଟିଂ ତାଙ୍କୁ ଇନଭାଇଟ୍ କରିବେ, ତାକୁ କୁହାଯାଏ ଇନଭିଟେସନ୍। ବା ଆପଣ କୌଣସି ବଡ଼ ଇଭେଣ୍ଟ ହେଉଛି, ଆପଣ ତାଙ୍କୁ ଡାକିବେ ବଡ଼ ଇଭେଣ୍ଟକୁ, ସେଇଟା କୁହାଯାଏ ଇନଭିଟେସନ୍। ବା ଆପଣ ଘରକୁ ଡାକୁଛନ୍ତି ପ୍ଲାନ୍ ଶୋ କରିବା ପାଇଁ, ତାକୁ କୁହାଯାଏ ଇନଭିଟେସନ୍। ଇନଭିଟେସନ୍ 5C ଅଛି, 5ଟି ସି। ଫାଷ୍ଟ ହେଉଛି ଯେତେବେଳେ ଆପଣ ଇନଭାଇଟ୍ କରିବେ, କନଭରସେସନ୍ କରିବେ, ତାଙ୍କ ସହିତ କଥା ହେବେ। ସେକେଣ୍ଡ, ତାଙ୍କୁ କଥା ଭିତରେ ତାଙ୍କୁ କମ୍ପ୍ଲିମେଣ୍ଟ ଦେବେ।
କନଭରସେସନ୍ ଆପଣ ରହିବ ଫର୍ମୁଲା, ତାଙ୍କ ଫ୍ୟାମିଲି ବିଷୟରେ କଥା ହେବେ, ସେ କ'ଣ କରନ୍ତି ସେ ବିଷୟରେ କଥା ହେବେ, ରିକ୍ରିଏସନ୍ ଆଉ କିଛି ନୂଆ ଆଇଡ଼ିଆ ବିଷୟରେ ତାଙ୍କ ସହିତ କଥା ହେବେ, ତା ସହିତ କିଛି ମେସେଜ୍ ତାଙ୍କୁ ଦେବେ। ତ ଏଇଭଳି ଆପଣ କନଭରସେସନ୍ ରଖିବେ। ସେକେଣ୍ଡରେ ଆସିଲା କମ୍ପ୍ଲିମେଣ୍ଟ। ଯେତେବେଳେ କଥା ହେଉଛନ୍ତି, କମ୍ପ୍ଲିମେଣ୍ଟ ଦିଅନ୍ତୁ, କମ୍ପ୍ଲିମେଣ୍ଟ ସମସ୍ତଙ୍କୁ ଭଲ ଲାଗେ। ଥାର୍ଡ଼ ପଏଣ୍ଟ ଆସିଲା କ୍ୟୁରିଓସିଟି। ଆପଣ ତାଙ୍କୁ ଆପ୍ରୋଚ୍ କରନ୍ତୁ, ଇନଭାଇଟ୍ କରନ୍ତୁ। ଏମିତି କରିପାରିବେ କ୍ୟୁରିଓସିଟିରେ, ସାଙ୍ଗ, ଗୋଟେ ବହୁତ ବଢ଼ିଆ ପ୍ରୋଜେକ୍ଟ ଆସିଛି, ଯେଉଁଟା ଆମେ ଘରେ ରହିକି କାମ କରିକି ମାସକୁ 10,000 ଟଙ୍କାରୁ ନେଇ 30,000 ପର୍ଯ୍ୟନ୍ତ ରୋଜଗାର କରିପାରିବା। ମୁଁ ଚାହୁଁଛି ଏକ୍ଜାକ୍ଟଲି ସେଇ ପ୍ରୋଜେକ୍ଟ ବିଷୟରେ ତୋ ସହିତ କଥା ହେବା ପାଇଁ। କେତେବେଳେ ଆମେ କଥା ହେଇପାରିବା କହ। ତୁ ଆଜି କେତେବେଳେ ଫାଙ୍କା ଅଛୁ ବା କାଲି କେତେବେଳେ ଫାଙ୍କା ଅଛୁ? କାଲି କେତେବେଳେ ଫାଙ୍କା ଅଛୁ କହ, ଆମେ ସେ ବିଷୟରେ କଥା ହେବା। କାଲି 10ଟାରେ ଫାଙ୍କା ଅଛୁ ନା 4ଟାରେ ଫାଙ୍କା ଅଛୁ? ସେ କହିବ, ମୁଁ 4ଟାରେ ଫାଙ୍କା ଅଛି। ନା, ଠିକ୍ ଅଛି, ଡନ୍, ମୁଁ ଯିବି, ଆମେ କଥା ହେବା ସେ ବିଷୟରେ। ବାସ୍, ହେଇଗଲା ଇନଭିଟେସନ୍। ଠିକ୍ ଅଛି। ଆଉ ରିଲେଟିଭ୍ସ ଅଛନ୍ତି, ତାଙ୍କ ସହିତ ବି ଏମିତି କଥା ହେଇପାରିବେ। ସପୋଜ ଜଣେ ହାଉସ୍ ୱାଇଫ୍ ଅଛନ୍ତି, ମ୍ୟାଡ଼ାମ୍, ଗୋଟେ ବହୁତ ବଢ଼ିଆ ପ୍ରୋଜେକ୍ଟ ଆସିଛି ହାଉସ୍ ୱାଇଫ୍ ମାନଙ୍କ ପାଇଁ, ସେ ତାଙ୍କ ରୋଷେଇବାସ କାମ ସହିତ କେମିତି ମାସକୁ 5,000 ଟଙ୍କାରୁ ନେଇ 20,000 ପର୍ଯ୍ୟନ୍ତ ରୋଜଗାର କରିପାରିବେ। ବହୁତ ସାରା ହାଉସ୍ ୱାଇଫ୍ କାମ କରୁଛନ୍ତି। ଆଉ ମୁଁ ଚାହୁଁଛି ଏକ୍ଜାକ୍ଟଲି ସେଇ ପ୍ରୋଜେକ୍ଟ ବିଷୟରେ କଥା ହେବା, ଟିକେ ବସିବା, କଥା ହେବା। କାଲି ଆପଣ କେତେବେଳେ ଫ୍ରି ଅଛନ୍ତି କୁହନ୍ତୁ, କଥା ହେବା। 10ଟାରେ ଫ୍ରି ଅଛନ୍ତି ନା 4ଟାରେ ଫ୍ରି ଅଛନ୍ତି? ନା, ମୁଁ 4ଟାରେ ଫ୍ରି ଅଛି, ଆସନ୍ତୁ। ଠିକ୍ ଅଛି, ଡନ୍, କାଲି ଯିବି, କଥା ହେବା। ଷ୍ଟୁଡେଣ୍ଟ ଅଛନ୍ତି, କଥା ହୁଅନ୍ତୁ। ଗୋଟେ ବହୁତ ବଢ଼ିଆ ପ୍ରୋଜେକ୍ଟ ଆସିଛି ସ୍ପେଶାଲ ଷ୍ଟୁଡେଣ୍ଟମାନଙ୍କ ପାଇଁ, ସେମାନେ ପାଠ ପଢ଼ା ସହିତ ମାସକୁ କେମିତି 5,000 ଟଙ୍କା ନେଇ 25,000 ପର୍ଯ୍ୟନ୍ତ ରୋଜଗାର କରିପାରିବେ। ମୁଁ ଚାହୁଁ ସେ ବିଷୟରେ କଥା ହେବା। କାଲି କେତେବେଳେ ଫ୍ରି ଅଛ କୁହ, ବସିବା, ଟିକେ କଥା ହେବା। ନା କାଲି 10ଟା ବେଳେ ଫ୍ରି ଅଛ ନା 6ଟା ବେଳେ ଫ୍ରି ଅଛ ନା 4ଟା ବେଳେ ଫ୍ରି ଅଛ? ନା, ମୁଁ କାଲି 4ଟା ବେଳେ ଫ୍ରି ଅଛି, ଆସନ୍ତୁ ଆପଣ। ଠିକ୍ ଅଛି, ଡନ୍, କାଲି ଯିବା, କଥା ହେବା। ଆପଣ ଏଇଭଳିଆ ମିଟିଂ ତାଙ୍କ ଘରେ ଫିକ୍ସ କରିପାରିବେ, ନହେଲେ ଆପଣ ଘରକୁ ଡାକି ଫିକ୍ସ କରିପାରିବେ ବା ଅନଲାଇନ୍ ମିଟିଂ ଡାକିପାରିବେ। କାଲି ଏତିକିଟା ବେଳେ ଗୋଟେ ଅନଲାଇନ୍ ମିଟିଂ ଅଛି, ଆଟେଣ୍ଡ କରି ଡିଟେଲ୍ସ ବୁଝିପାରିବେ। କି ଆମର ଗୋଟେ ଇଭେଣ୍ଟ ହେଉଛି ଏଇ ଜାଗାରେ, ଆପଣ ଆସନ୍ତୁ, ଡିଟେଲ୍ସ ସେ ପ୍ରୋଜେକ୍ଟ ବିଷୟରେ ବୁଝିବେ। ତ ଏଇଭଳିଆ ଆପଣ ଆପ୍ରୋଚ୍ କରିକି ଇନଭିଟେସନ୍ କରିବେ, ମିଟିଂ ଫିକ୍ସ କରିବେ। ମିଟିଂ ଫିକ୍ସ ହେଇସାରିଲା ପରେ ଏବେ କ'ଣ ହେବ? ତାଙ୍କ ସହିତ ମିଟିଂ ହେବ। ଆପଣ ନିଜେ ପ୍ଲାନ୍ ପ୍ରେଜେଣ୍ଟେସନ୍ ତାଙ୍କୁ ଦେଖେଇବେ, company profile, product, marketing plan ବିଷୟରେ ବୁଝେଇବେ। ଯଦି ଆପଣ ତାଙ୍କୁ ମିଟିଂ ଦେଉଛନ୍ତି ବା ଅନଲାଇନ୍ ମିଟିଂ ଆସୁଛନ୍ତି, ଅନଲାଇନ୍ ମିଟିଂରେ ବୁଝା ହେବ, ସେ ବୁଝିବେ, ବା ବଡ଼ ଇଭେଣ୍ଟକୁ ଯାଉଛନ୍ତି, ବଡ଼ ଇଭେଣ୍ଟରେ ସେ ବୁଝିବେ। ଏଠାରେ ମିଟିଂ କମ୍ପ୍ଲିଟ୍ ହେବ। ତାପରେ ପଏଣ୍ଟ ଆସିଲା ଟିମ୍ ୱାର୍କ। ଯେତେବେଳେ ମିଟିଂ କମ୍ପ୍ଲିଟ୍ ହେବ, ସେ ଜଏନିଂ କରିବେ, ଆପଣ ତାଙ୍କ ସହିତ ମିଶିକି କାମ କରିବେ, ତାଙ୍କୁ ଗାଇଡ଼ କରିବେ, ତାଙ୍କୁ ଶିଖେଇବେ, କାରଣ ତାଙ୍କର କୌଣସି ନଲେଜ ନଥିବ ବିଜନେସ୍ ବିଷୟରେ। ଆପଣ ତାକୁ ଏ 7 ବେସିକ୍ ଷ୍ଟେପ୍ ତାଙ୍କୁ ଶିଖାନ୍ତୁ, ଏ 7ଟି କାମ ତାଙ୍କୁ କରିବାକୁ ପଡ଼ିବ ପ୍ରତିଦିନ। ତା ସହିତ ଆଉ ଯାହା ବି ସ୍କିଲ୍ ସବୁ ଅଛି, ଅବଜେକ୍ସନ୍ ହ୍ୟାଣ୍ଡଲିଂ, କ୍ଲୋଜିଂ, ଯାହା ବି ଅଛି, ଜଏନିଂ, ଏସବୁ ସ୍କିଲ୍ ତାଙ୍କୁ ଶିଖାନ୍ତୁ, ନଲେଜ ଦିଅନ୍ତୁ, ଟିମ୍ ୱାର୍କ କରନ୍ତୁ ତାଙ୍କ ସହିତ। ଯଦି କୌଣସି ଜାଗାରେ ସେ ମିଟିଂ ଫିକ୍ସ କରୁଛନ୍ତି, ଆପଣ ତାଙ୍କ ସହିତ ଯାଆନ୍ତୁ, ତାଙ୍କୁ ମିଟିଂ ଶିଖାନ୍ତୁ, କେମିତି ମିଟିଂ ଦିଆଯାଏ। ଆପଣ ନିଜେ ଦୁଇ ତିନିଟା ମିଟିଂ କରି ତାଙ୍କୁ ଶିଖାନ୍ତୁ, ଏମିତି ମିଟିଂ ଦିଆଯିବ, ଏମିତି ପ୍ରେଜେଣ୍ଟେସନ୍ ଦିଆଯିବ, ତାକୁ ଶିଖାନ୍ତୁ। ସେ ବି ନିଜେ ନିଜେ ମିଟିଂ ଦେଇ ନିଜ ନେଟୱାର୍କକୁ ଆଗକୁ ବିଲ୍ଡଅପ୍ କରିପାରିବେ। ତ ଟିମ୍ ୱାର୍କ କରନ୍ତୁ, ତାଙ୍କ ସହିତ ମିଶି କାମ କରନ୍ତୁ। ତା ସହିତ ଫଲୋଅପ୍। ଏଇ 6ଟି କାମକୁ ଆପଣ ପ୍ରତିଦିନ ଫଲୋଅପ୍ କରିବା, ପ୍ରତିଦିନ କରିବାକୁ ପଡ଼ିବ। Use the product, share the product, make list, invitation, meeting, team work. ଏଇ କାମକୁ ପ୍ରତିଦିନ ଆପଣ ଯଦି ଫଲୋ କରୁଛନ୍ତି, ତାହେଲେ ଅପ୍କୁ ଯିବେ। ଫଲୋ କରିବେ, ଅପ୍କୁ ଯିବେ, ଫଲୋ କରିବେ, ଅପ୍କୁ ଯିବେ। ତେଣୁ କୁହାଯାଏ 7 ନମ୍ବର ପୋଜିସନ୍ ଅଛି ଫଲୋଅପ୍। ଆଉ ଗୋଟେ ଫଲୋଅପ୍ ବୁଝାଉଛି ଯେ ଆପଣ ଯେଉଁ ଟିମ୍ ମେମ୍ବର ଅଛନ୍ତି, ତାଙ୍କ ସହିତ ସକାଳ ଥରେ, ରାତିରେ ଥରେ ଆଟଲିଷ୍ଟ କଥା ହେବା ଦରକାର। ସକାଳ ଥରେ କଥା ହେବେ, ଆଚ୍ଛା, ଆଜି କ'ଣ କାମ ଅଛି, ଆଜି କେଉଁ ଜାଗାକୁ ଯିବେ, କାହାକୁ ପ୍ରସ୍ପେକ୍ଟିଂ କରିବେ, କେତେ ଜଣଙ୍କ ଲିଷ୍ଟ ବିଲ୍ଡିଂ ସରିଲାଣି, ଆଜି କାହାକୁ ପ୍ଲାନ୍ ଶୋ କରୁଛନ୍ତି, ଫଲୋଅପ୍ କରିବେ ସକାଳେ। ରାତିରେ ଥରେ ଫଲୋଅପ୍ କରିବେ, ଆଜି କେଉଁଠି ଯାଇଥିଲେ ମିଟିଂ ଦେବା ପାଇଁ, କ'ଣ ହେଲା, ଆଉ ଯଦି କିଛି କୋଶ୍ଚିନ୍ ଡାଉଟ୍ ଅଛି ପଚାରନ୍ତୁ, କିଏ କ'ଣ କହିଲା। ତ ତାକୁ ରାତିରେ ବି ଥରେ ଫଲୋଅପ୍ କରିବେ, କାଲି ପାଇଁ କ'ଣ ପ୍ଲାନିଂ କରୁଛନ୍ତି। ତ ଆପଣ ସକାଳେ ଥରେ, ରାତିରେ ଥରେ ଆପଣ ଟିମ୍ ମେମ୍ବରଙ୍କ ସହିତ ଫଲୋଅପ୍ କରିବେ, ଗୁଡ୍ ରିଲେସନ୍ରେ ରହିବେ, ଫଲୋଅପ୍ କରିବେ। ତ ଆପଣ ଏଇ ଷ୍ଟେପ୍କୁ ଯଦି ଫଲୋ କରୁଛନ୍ତି, ତାହେଲେ ଅପ୍କୁ, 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 ଅପ୍କୁ ଯିବେ। ଆପଣଙ୍କର ଯାହା ବି ସ୍ୱପ୍ନ ଅଛି, ଏ ପ୍ଲାଟଫର୍ମ ମାଧ୍ୟମରେ ଆପଣ ତାକୁ ଫୁଲଫିଲ୍ କରିପାରିବେ। ଯେତେ ଟଙ୍କା ରୋଜଗାର କରିବା ପାଇଁ ଚାହୁଁଛନ୍ତି କରିପାରିବେ, ଘର ନେଇପାରିବେ, ଗାଡ଼ି ନେଇପାରିବେ, ଟୁର୍ କରିପାରିବେ, ବଢ଼ିଆ ଲାଇଫଷ୍ଟାଇଲ୍ ଆପଣ ମେଣ୍ଟେନ୍ କରିପାରିବେ। ନିଜର ଯାହା ବି ସବୁ ସ୍ୱପ୍ନ ଅଛି, ଆପଣ ତାକୁ ଫୁଲଫିଲ୍ କରିପାରିବେ। 7 ବେସିକ୍ ଷ୍ଟେପ୍କୁ ଆପଣ ନିହାତି ଫଲୋ କରିବା ଦରକାର। ଯଦି ଫଲୋଅପ୍ କରୁଛନ୍ତି, ନିଶ୍ଚିନ୍ତ ଆପଣ ବହୁତ ଆଗକୁ ବଢ଼ିପାରିବେ। ତ ଏ ଥିଲା ଆଜିର ଟ୍ରେନିଂ। ଆଶା କରୁଛି ଆପଣଙ୍କୁ ନିଶ୍ଚିନ୍ତ ବହୁତ ବଢ଼ିଆ ଲାଗିଥିବ ଆଜିର ଟ୍ରେନିଂ। ଭିଡ଼ିଓଟିର କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରି ଜଣାନ୍ତୁ ଆଜିର ଟ୍ରେନିଂ ଆପଣଙ୍କୁ କିପରି ଲାଗିଲା, ଯାହାଫଳରେ ମୋତେ ବି ଆଉ ଟିକେ ଇଚ୍ଛା ହେବ, ଆଗ୍ରହ ଆସିବ ନେକ୍ସଟ ଟ୍ରେନିଂ ମଡ୍ୟୁଲ୍ସ ଆପଣଙ୍କ ପାଇଁ ପ୍ରିପେୟାର କରିବା ପାଇଁ, ଆପଣଙ୍କୁ ପ୍ରେଜେଣ୍ଟ କରିବା ପାଇଁ। କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ ଆଜିର ଟ୍ରେନିଂ ଆପଣଙ୍କୁ କିପରି ଲାଗିଲା, ଆଉ ନେକ୍ସଟ କେଉଁ ଟ୍ରେନିଂ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି, ନଲେଜ ନେବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ତା ଉପରେ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ବନେଇବି, ଆପଣଙ୍କୁ ପ୍ରେଜେଣ୍ଟ କରିପାରିବି। ତା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ଆପଣ ଟିମ୍ ମେମ୍ବରଙ୍କ ସହିତ ସେୟାର କରନ୍ତୁ। ସେମାନେ ମଧ୍ୟ 7 ବେସିକ୍ ଷ୍ଟେପ୍ ଉପରେ ନଲେଜ ନେଇପାରିବେ ଆଉ କାମ କରି ବିଜନେସ୍ରେ ବହୁତ ଆଗକୁ ବଢ଼ିପାରିବେ। ଆଉ ହଁ, ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଭେଷ୍ଟିଜ୍ ରିଲେଟେଡ୍ ଭିଡ଼ିଓ ଲଗାତାର ମୁଁ ଆପଣଙ୍କୁ ଭେଟିଦେବି, ପ୍ରେଜେଣ୍ଟ କରିବି, ତାହା ପୁଣି ଓଡ଼ିଆ ଲାଙ୍ଗୁଏଜରେ। ତ thank you so much. ଆଜିର ଟ୍ରେନିଂକୁ ଏଇଠି ୱାଇଣ୍ଡ ଅପ୍ କରିବା। ଦେଖା ହେବ ନେକ୍ସଟ ଟ୍ରେନିଂ ମଡ୍ୟୁଲ୍ସରେ।
Thank you and wish you wealth. God bless.